କୃଷି କାର୍ଯ୍ୟରେ ଉନ୍ନତି ପାଇଁ ନୂତନ ଆଧୁନିକ ପଦ୍ଧତି ଆପଣାଉଛନ୍ତି ଓଡ଼ିଶାର ଚାଷୀ। ରାସାୟନିକ କୀଟନାଶକ ପରିବର୍ତ୍ତେ ବୈଜ୍ଞାନିକ ଉପାୟରେ କରୁଛନ୍ତି ରୋଗପୋକ ପରିଚାଳନା। ଆଉ ଏଥିପାଇଁ ଆମ ରାଜ୍ୟ ସରକାର ଚାଷୀ ଭାଇ ଭଉଣୀଙ୍କୁ ଯୋଗାଇ ଦେଉଛନ୍ତି ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ। ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଆଧୁନିକ କୀଟ ନିୟନ୍ତ୍ରଣ ଉପକରଣ ଷ୍ଟିକି ଟ୍ରାପ୍ ବା ଅଠାଳିଆ କୀଟ ଯନ୍ତା। ବିଭିନ୍ନ ପ୍ରଜାତିର କୀଟ ପାଇଁ ଭିନ୍ନ ଭିନ୍ନ ରଙ୍ଗର ଅଠାଳିଆ କାର୍ଡ ପ୍ରଦାନ କରାଯାଉଛି। ସେଗୁଡ଼ିକ ହେଲା ହଳଦିଆ ଅଠାଳିଆ ଯନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଏବଂ ନୀଳ ଅଠାଳିଆ ଯନ୍ତା ବା ବ୍ଲୁ ଷ୍ଟିକି ଟ୍ରାପ୍। ଏବେ ଆସନ୍ତୁ ଜାଣିବା ଅଠାଳିଆ ଯନ୍ତା କ'ଣ, ଚାଷ କ୍ଷେତ୍ରରେ କେମିତି କରାଯାଉଛି ଏହାର ବ୍ୟବହାର, କ'ଣ ରହିଛି ଏହାର ପ୍ରଭାବ ଓ ଉପକାରିତା। ଷ୍ଟିକି ଟ୍ରାପ୍ ବା ଅଠାଳିଆ କୀଟ ଯନ୍ତା, ଏହା ହେଉଛି ହଳଦିଆ ଓ ନୀଳ ରଙ୍ଗର ଦୁଇଟି ଅଠାଳିଆ ପ୍ଲାଷ୍ଟିକ୍ କାର୍ଡ। ଉଭୟ କାର୍ଡର ଦୁଇ ପାର୍ଶ୍ୱରେ ଅଠା ଲଗାଯାଇଥାଏ। ଏହାର ଆକାର ଦେଖିବାକୁ ଗୋଟିଏ A4 କାଗଜ ଖଣ୍ଡ ଭଳି। କାର୍ଡକୁ ଏକ ବାଡ଼ି ସାହାଯ୍ୟରେ ବାନ୍ଧି ବା ଅଠାରେ ଲଗାଇ ଜମିରେ ଗଛର ଉଚ୍ଚତା ସହ ସମାନ କରି ପୋତା ଯାଇଥାଏ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏଥିପାଇଁ ହେକ୍ଟର ପିଛା ନୀଳ ରଙ୍ଗର 20ଟି ଓ ହଳଦିଆ ରଙ୍ଗର 20ଟି ଷ୍ଟିକି ଟ୍ରାପ୍ ପ୍ରଦାନ କରାଯାଉଛି। ଏହି ଟ୍ରାପ୍ଗୁଡ଼ିକୁ ଆପଣ ଜମିରେ ବିକ୍ଷିପ୍ତ ଭାବରେ ଲଗାଇପାରିବେ।
ଆଗରୁ ଆମେ ଯେନ୍ତାକି ରାସାୟନିକ ପଦାର୍ଥ ମାନେ ୟୁଜ୍ କରୁଥିଲୁ, ତ ଆମର ଜମି ବି ଖରାପ ହେଉଥିଲା, ଚାଷ ବି ଖରାପ ହେଉଥିଲା। ଏବେ ଯେନ୍ଟା ୟେଲୋ ଆଣ୍ଡ ବ୍ଲୁ ଟ୍ରେପ୍ ଦେଇଛନ୍, ସେଥିରେ ପୋକ୍ ମାନେ ଆସିକିନା ସେ ଟ୍ରେପ୍ରେ ଲଟକୁଛନ୍ ଆର୍ ଆମର ଚାଷ କିଛି ଖରାପ ନାଇଁ ହେବା କି ମାଟି ବି ଖରାପ ନାଇଁ ହେବା।
ସାଧାରଣତଃ ଫସଲକୁ ଆକ୍ରମଣ କରୁଥିବା ଭିନ୍ନ ଭିନ୍ନ ପ୍ରଜାତିର କ୍ଷତିକାରକ ଶୋଷକ କୀଟମାନେ ଏହି ଷ୍ଟିକି ଟ୍ରାପ୍ ପ୍ରତି ଆକର୍ଷିତ ହୋଇ ଅଠାରେ ଲାଗିଯାଆନ୍ତି। ଏହାଦ୍ୱାରା ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ସହଜ ହୋଇପାରୁଛି। ଫଳରେ ଚାଷୀଙ୍କୁ ଆଉ ରାସାୟନିକ କୀଟନାଶକର ବ୍ୟବହାର କରିବାକୁ ପଡୁନାହିଁ। ନିରୋଗ ଓ ସ୍ୱାସ୍ଥ୍ୟ ଅନୁକୂଳ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇପାରୁଛି।
ଆଗେ ଯେଉଁ ମୁଗରେ ପୋକ ଲାଗୁଥିଲେ, ଏବେ ଯେଉଁ ମିଳିଛି ୟେଲୋ ଷ୍ଟିକ୍, ବ୍ଲୁ ଷ୍ଟିକ୍, ତାକୁ ଲଗାଇବା ଦ୍ୱାରା ପୋକ ଆସି ତା ଦେହରେ ଲାଗିଯାଉଛି, ମୁଗକୁ ଆଉ ନଷ୍ଟ କରୁନାହାନ୍ତି। ଆମେ ଆଗରୁ ସେଇରକମ ମୁଗ ଚାଷ କରୁଥିଲୁ, ଏସବୁ ବ୍ୟବହାର କରୁନଥିଲୁ। ଏବେ ବ୍ୟବହାର କରିବାରୁ ମୁଗଟା ଏ ବର୍ଷ ଭଲ ହେଇଛି। ସେଥିପାଇଁ ଆମେ ଓଡ଼ିଶା ସରକାର ଓ କୃଷି ବିଭାଗକୁ ଧନ୍ୟବାଦ ଦେଉଛୁ।
ଡାଲି ଓ ତୈଳବୀଜ ଫସଲକୁ କ୍ଷତି ପହଞ୍ଚାଉଥିବା ଧଳା ମାଛି, ଜଉ ପୋକ ଓ ପତ୍ରଡିଆଁ ପୋକ ହଳଦିଆ ଅଠାଳିଆ ଯନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ପ୍ରତି ଆକର୍ଷିତ ହୁଅନ୍ତି। ଠିକ୍ ସେହିପରି ପତ୍ର ଉକୁଣି ନୀଳ ଅଠାଳିଆ ଯନ୍ତା ବା ବ୍ଲୁ ଷ୍ଟିକି ଟ୍ରାପ୍ ପ୍ରତି ଆକର୍ଷିତ ହୋଇ ଏଥିରେ ଲାଖିଯାଆନ୍ତି।
ଆମକୁ ହଳଦିଆ ଅଠା ଆଉ ନୀଳି ଅଠା ମିଳିଛି, ତାରେ ପୋକ ମରିକିରି ଯାଇ ଲାଗିଛି ସେ ଅଠାରେ। ଆଉ ବିଲରେ ମୁଗରେ ଆଉ ପୋକ ରହୁନାହାନ୍ତି, ଅଠାରେ ଲାଗି ଯାଉଛନ୍ତି।
ଏହି ଅଠାଳିଆ କୀଟଯନ୍ତା କୀଟ ସର୍ବେକ୍ଷଣରେ ମଧ୍ୟ ବ୍ୟବହାର ହୋଇପାରୁଛି। ଫଳରେ କୀଟମାନଙ୍କର ଆର୍ଥିକ ଦେହଳି ସୀମା ବା ଇଟିଏଲ୍ର ସଠିକ୍ ନିରୂପଣ ହୋଇପାରୁଛି। ସିଆର୍ଏଫ୍ଏମ୍ ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ଏଯାବତ୍ 15,35,000ରୁ ଅଧିକ ହଳଦିଆ ଅଠାଳିଆ ଯନ୍ତା ଏବଂ 12,78,000ରୁ ଅଧିକ ନୀଳ ଅଠାଳିଆ ଯନ୍ତା ବଣ୍ଟନ କରାଯାଇଛି। ଅଠାଳିଆ ଯନ୍ତାର ଉପଯୋଗ ଦ୍ୱାରା ଫସଲରେ ହେଉଥିବା ଅତି କ୍ଷତିକାରକ ସାହେବୀ ରୋଗ ଓ କଳା ଫିମ୍ପି ରୋଗର ନିରାକରଣ ହୋଇପାରୁଛି। ଖର୍ଚ୍ଚ କମ୍, ପରିଶ୍ରମ କମ୍। ଚାଷୀଙ୍କୁ ସମନ୍ୱିତ ରୋଗପୋକ ପରିଚାଳନା କ୍ଷେତ୍ରରେ ଆଜି ବିଶେଷ ସହାୟକ ହୋଇପାରିଛି ଅଠାଳିଆ କୀଟଯନ୍ତା।